ସାଙ୍ଗମାନେ ଦେଖନ୍ତୁ, ଆଜି ସ୍କୁଲ ଯାଇନି, ତା ଗୋଡ଼ କ'ଣ କାଟୁଛି, ଆଜି ସ୍କୁଲ ଯାଇନି। ଦେଖନ୍ତୁ, ସକାଳୁ ସକାଳୁ ଷ୍ଟମ୍ପ ଧରି ବାହାରିଛି, ବଲ୍ ବ୍ୟାଟ୍ ଖେଳିବ। ମୁଁ ମନା କଲା ବେଳକୁ କହୁଛି, ମୋତେ ମୋବାଇଲ ଦିଅ, ମୁଁ ମୋବାଇଲ ଦେଖିବି। ଏ ଦେଖନ୍ତୁ, ଏଇଠି ଶୋଇଛି। କେତେ ଦୁଷ୍ଟ ହେଉଛି। ତମ ଫ୍ରେଣ୍ଡ ସବୁ ଦେଖିବେ କେତେ ଦୁଷ୍ଟ ତମେ ହଉଛ। ତାପରେ କମେଣ୍ଟରେ କହିବେ, ଏଡ଼େ ଗନ୍ଧିଆ ପିଲା। ଏ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ମତେ କିନ୍ତୁ ଫୋପାଡୁଛି। ସବୁ କହିବେ ଗନ୍ଧିଆ। ଏ ଦେଖନ୍ତୁ, ଆଜି ଟାଇଗର ଡ୍ରେସ୍ ପିନ୍ଧିଛି ଧନ। ଧନ ଟାଇଗର ଡ୍ରେସ୍ ପିନ୍ଧିଛି ଆଜି। ଆଉ ଆମର ଏଇଠି ମିଟୁନି ଦିଟା ଆଜି କ'ଣ କରିଛନ୍ତି ନା, କୋଲପଟା ନେଇକି ଚୋବେଇ ଦେଇଛନ୍ତି, ଆଉ ଚୋବେଇ ପାରିନାହାନ୍ତି। କିଏ ଗିଲେ ସୁନା ଛୁନି ମିଟୁନି କିରେ? ଦେଖନ୍ତୁ ର, ତାଙ୍କ ଥଣ୍ଟ ଦେଖନ୍ତୁ କେମିତି ହେଇଛି। କିଏ ଗିଲେ ଏଇଲୋ? କଣ ବି ଦିବ୍ୟ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମିଟୁନି, କଣ ଖାଇଦେଲୁ କିଲୋ? ଲୋ, କେତେ ଖାଇଦେଇଛି ରିଫିଲୁ କାଟିକିନା ଦେଖୁଛୁ। ମିଟୁନି କିରେ, ମିଟୁନି କିରେ, ମିଟୁନି। ଏ ମିଟୁନି କିରେ, ମିଟୁନି।
ବ୍ଲୁ ହେଇଯାଇଛି।
ଆଁ?
ହ୍ୟାଲୋ ଫ୍ରେଣ୍ଡ, ହାଏ। ଆଜି ମୁଁ ରୁଟି ବେଲୁଛି। ମାମା ସବୁଦିନ ରୁଟି ବେଲେ, ଆଜି ମୁଁ ରୁଟି ବେଲୁଛି।
ଏଇଟା କ'ଣ ଏତେ ଗୋଲ କରିଦେଲୁ ତୁ? ହୁଁ, ଗାଲୁଆ କିରେ? ରୁଟି କିଏ ଖାଇବ? ସେ ରୁଟିଟା କିଏ ଖାଇବ?
କିଏ ଖାଇବ? ବାପା।
ହଁ, ତମ ରୁଟିଟା କେମିତି ଲାଗୁଛି କହୁନ। ହଁ, ରୁଟିଟା କେମିତି ଲାଗୁଛି କମେଣ୍ଟରେ ଜଣେଇବେ।
ରୁଟିରେ କେମିତି ଲାଗୁଛି କ'ଣ କମେଣ୍ଟରେ ଜଣେଇବେ। ମୁଁ ବି ଖାଇବି, ଆପଣମାନଙ୍କୁ ବି ଦେବି। ବାପା ସେଠି ଖାଲି କାମ କରନ୍ତି, ମୋ ସହିତ କେବେ ବି ଖେଳନ୍ତି।
ଆଉ ତମ ବେବି କୁଆଡ଼େ ଗଲା?
ବେବି ଖାଲି ତଳକୁ ଯାଏ। ଖାଲି ବେବି ମତେ ଆଉ କହୁଥିଲି, ମୁଁ ବେବି ମୋର ଆଖିରେ ମାରୁଥିଲା, ତମେ ଦେଖିଛ? ଆଁ, ମା ଭିଡ଼ିଓ କରିଥିଲା। ମୁଁ କହିଲି ମୁଁ ମାରିବି।
ହିନ୍ଦୀରେ କହୁନା।
ଏମିତି ମାରିବ।
ହିନ୍ଦୀରେ।
ହ୍ୟାଲୋ ସାଙ୍ଗମାନେ।
ହିନ୍ଦୀରେ କହ, ହିନ୍ଦୀରେ କହ ଦେଖିବା। ହୁଁ, କହ।
मैं रोटी बेलता हूँ। मैं रोटी बेल रहा हूँ।
ହୁଁ। ଏପଟେ ଆମର ବାପା ଆଉ ଇଏ ବସିକିନା ଖାଉଛନ୍ତି ଏଣ୍ଡୁରି ସାଙ୍ଗରେ ମଟର ତରକାରୀ। ଆଉ କ'ଣ କେମିତି ଟେଷ୍ଟ ହେଇଛି ବାପା? ହଁ, ଭଲ ଲାଗୁଛି। ଆଉ ତାହେଲେ ଆମର ଏଇଟା ସକାଳ ଖାଇବା ଏଇନା ଖାଉଛନ୍ତି। ଆଉ ଏ ଦିବ୍ୟ ତ ଏଠି ତାର ଶୋଇକି ଟିଭି ଦେଖୁଛି। ଆଉ ଏମାନେ ଯାହା କଥା ହଉଥିଲେ, ମୁଁ ତାକୁ ସବୁ କାଟି ଦେଇଛି। ଆଉ କୁଆଡ଼େ ଯିବୁ ରା? ତୁ କୁଆଡ଼େ ଯିବୁ? କୁଆଡ଼େ ଯିବୁ କହ।
କୋଉଠି ଯିବୁ କହିଦେ।
ଏ, କୁଆଡ଼େ ଯିବୁ? କୁଆଡ଼େ? ମମି ପାଖକୁ ଯିବୁ ନା? ଯା ନା, ଯିବୁ ମମି ପାଖକୁ।
ମାମା ମନା କରୁଛି। मम्मी चाहिए? हाँ, के कौन चाहिए? कौन?
ମମି କିଏ? ମମି କିଏ? କିଏ ମମି? କିଏ? କିଏ ମମି? ଏ ଛିଲେ, ତା ନାକ କେତେ ଲାଗିଛି ଲୋ, ଛି।
मम्मी चाहिए।
ରୁହ ରୁହ ରୁହ, ତା ନା। ସାଙ୍ଗମାନେ, ଗୁରୁବାର ଯାଉ ଯାଉ ଆସିକି ପହଞ୍ଚିଗଲା ଶୁକ୍ରବାର। ଆଉ ଶୁକ୍ରବାର ଟିକେ ଆଇଁଷ ନ କଲେ ଭଲ ଲାଗିବ କି? ଏପଟେ ମସଲା କଷା ଚାଲିଛି। ଆଉ ଏଇଟା ତ ଗୋଟେ ମାନେ ମୁଁ ସେଇଟା କ'ଣ ନା, ମୁଁ ବି ଏଇଟା ଜାଣିନଥିଲି ଏମିତି ସବୁ ପଡ଼େ ବୋଲି। ବାକି ୟୁଟ୍ୟୁବରୁ ଟିକେ ନଲେଜ ମିଳିଲା। ଏଇଟା ପଡ଼ିବ ଏଥିରେ ମସଲାଟା। ମସଲାଟା ଟିକେ ଗ୍ରାଇଣ୍ଡିଙ୍ଗ, ହାଲକା ଗ୍ରାଇଣ୍ଡିଙ୍ଗ ହେଇକି ଏଥିରେ ପଡ଼ିବ। ଆଉ ମଟନଟା ତ ସିଝା ହେଇକିନା ଥୁଆ ହେଇଛି, ଦେଖିପାରୁଥିବେ। ଆଉ ଏପଟେ ଆଳୁ ଫାଇନାଲ୍ ପ୍ରୋସେସିଂଟା ଚାଲିଛି। ଭାତଟା ଅଲରେଡ଼ି ହେଇଗଲାଣି, ଆଉ ଏଠି ପ୍ରୋସେସିଂ ଚାଲିଛି ମସଲାର। ଆଉ କିଛି କୁଆଡ଼ୁ ହେଇନି, ଟାଇମ୍ ଆଜି ଟିକେ ଲେଟ୍ ହେଇଗଲା ରୋଷେଇ କରୁ କରୁ। ପ୍ରାୟ ଆମର ହେଇ ଆସିଲାଣି। ମୁଁ ମସଲା ସବୁବେଳେ ଘୋଡ଼େଇକିନା କରେ, କ'ଣ ପାଇଁ ନା ଏହାର ବାସ୍ନାଟା ସେ ଭିତରେ ସେମିତି ରହିଥିବ। ଆଉ ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ମଟନ୍ ମସଲା ଏମିତି ସବୁ ପଡ଼ିଯାଇଛି। ଆଉ ମୁଁ କ'ଣ ନା ଏଥିରେ ଚର୍ବି ହେରିକା ପକେଇକିନା ମସଲାରେ ରୋଷେଇଟା କରେ। ମସଲାରେ ଚର୍ବି ପକେଇକି ରୋଷେଇ କରେ। ମାଂସ ସିଝା ହେଲା ପରେ ଯେଉଁ ତାର ଯେଉଁ ପାଣିଟା, ସେଇଟାକୁ ଦେଇକିନା କଷିଲେ ସେଇଟା ବି ବଢ଼ିଆ, ମାନେ ତାର ମସ୍ତ। ମାନେ ଅଳ୍ପ ତେଲ ପକେଇକିନା ଫାଷ୍ଟ ମସଲାଟା ପୁରା କଷିଲେ, ତାପରେ ଏଇ ପାଣି ଦେଇ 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 ଦେଇକିନା ତେଲଟା ନା କଷିଲେ ତାର ଟେଷ୍ଟ, ମାନେ ମାଂସଟା ବହୁତ ବଢ଼ିଆ ଲାଗେ, ମାନେ ଝୋଳଟା ବାସ୍ନାଟା ଝୋଳଟା ବଢ଼ିଆ ହୁଏ।
ଯିବୁ, ବାପାକୁ ନେଇ ଛାଡ଼ି ଦେଇକି ଆସିବ, ଯା।
ଏଇଟା ହେଲା ମୋ ପ୍ରୋସେସ୍।
ଯା।
ଆଉ
ମଣି ରୋଷେଇ, ଆରେ ମଣି ରୋଷେଇ କଣ? ତମେ ତ ସବୁ ରୋଷେଇ କରୁଛ ଭଳିଆ ଲାଗେ। ନା ନା, ଯେତେବେଳେ କହିବେ କଥାଟା ଝାଡ଼ିବ ତମକୁ। ଯାଇଥିଲେ ଦିନକ ପାଇଁ ଡାକିଲନି।
ଏଠି ଆମର ବସିକିନା କଷା ଖାଉଛନ୍ତି। କଷାଟା ତ ପୁରା ଫେଭରେଟ୍ ନା। ଏଇଠି ଦେଖନ୍ତୁ, ବାପ ପୁଅ ବସିଛନ୍ତି। ଆଉ ଏଠି ଆମ ଦିବ୍ୟ ବି ବସିଛି କଷା ଖାଇବା ପାଇଁ। ଆଉ ଟେଷ୍ଟଟା ବି ଭଲ ଲାଗୁଥିବ। ଭଲ ଲାଗୁଛି ନା? ମାନେ ଦିବ୍ୟର ପୁରା ଝରଝରି ପଡ଼ିଥିଲା। ଦେଖନ୍ତୁ, ସେ ଲଗଉଛି ଏଇନା। ଚପଲ ପିନ୍ଧୁନ, ଲଗାନ୍ତିନି, ଠାକୁର ପାଖ ଲଗଉଛୁ ନା। ଇଲୋ ମନି ଭାଉଜ, କୁଆଡ଼େ ଏକା ଏକା ବୁଲା ନା, ବୁଲା ନା, ଇଆଡ଼େ ଇଆଡ଼େ। ୱାଓ, ଦିବ୍ୟର ପୁରା ଦିବାଲି ହେଇଗଲା। ଦିବ୍ୟର ଦିବାଲି, ହଁ, ଦିବ୍ୟର ପୁରା ଦିବାଲି ହେଇଗଲା। ୱାଓ। ବାଘର ଦିବାଲି ହେଉଛି, ବାଘର। ତୁ କିଏ? ତୋର ଦିବାଲି। ଆ ହୁଁ ଗୋଲ ଗୋଲ ଘୁମା। ତୋ ଡ୍ରେସ୍ ପାଖକୁ ନେଲୁ। ହୁଁ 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 ହୁଁ। ଆଣେ ଆଣେ ଆଣେ, ଇଆଡ଼େ ତା ପାଖକୁ ଦେ, ତା ପାଖକୁ ଦେ, ତା ପାଖକୁ ଦେ। ବସିକି ସବୁ ଲୁଡୁ ଖେଳୁଛନ୍ତି, ଲୁଡୁ। ତ ଦିବ୍ୟ ଏଠି ବସିଛି। ଆଉ ଲୁଡୁ ଖେଳ ପରେ ଏବେ ଖାଇ ପିଇକିନା ଶୋଇପଡ଼ିବା। ଆଉ ରାତି ହେଇଗଲାଣି, ରାତି 10ଟା ବାଜିଗଲାଣି ପ୍ରାୟ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।